ଫିକିର ଭାଇସ୍ ପ୍ରେସିଡେଣ୍ଟ ବା ଉପସଭାପତି ଭାବେ ନିର୍ବାଚିତ ହୋଇଛନ୍ତି ଇମ୍ଫାର ପରିଚାଳନା ନିର୍ଦ୍ଦେଶକ ଶୁଭ୍ରକାନ୍ତ ପଣ୍ଡା। ଭାରତର ସବୁଠୁ ବଡ଼ ବ୍ୟବସାୟ ସଂଗଠନ ଫିକି 1927 ମସିହାରେ ପ୍ରତିଷ୍ଠା ହୋଇଥିଲା। ଜାତୀୟ ସ୍ତରରେ ଏହି ସଂଗଠନର ବରିଷ୍ଠ ପଦବୀ ପାଇଁ ନିର୍ବାଚିତ ହେବାରେ ଶୁଭ୍ରକାନ୍ତ ପଣ୍ଡା ହେଉଛନ୍ତି ପ୍ରଥମ ଓଡ଼ିଆ ଶିଳ୍ପପତି। ଫିକି ଓଡ଼ିଶା ଚାପ୍ଟରର ପ୍ରଥମ ଅଧ୍ୟକ୍ଷ ଭାବେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ ଶୁଭ୍ରକାନ୍ତ। ଫିକି ଜାତୀୟ ଉତ୍ପାଦନ କମିଟିର ଅଧ୍ୟକ୍ଷ ଭାବେ ସେ କାର୍ଯ୍ୟ କରିଛନ୍ତି। ଅତୀତରେ ପ୍ୟାରିସସ୍ଥିତ ଆଇସିଡିଏର ମଧ୍ୟ ସେ ସଭାପତି ରହିଥିଲେ। ଫିକିର ଜାତୀୟ କାର୍ଯ୍ୟକାରିଣୀ କମିଟି ବୈଠକ ଆଜି ଦିଲ୍ଲୀରେ ବସିଥିଲା। ଭାଇସ୍ ପ୍ରେସିଡେଣ୍ଟ ଭାବେ ଶୁଭ୍ରକାନ୍ତ ପଣ୍ଡା ନିର୍ବାଚିତ ହୋଇଥିବା ବେଳେ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି ଉଦୟ ଶଙ୍କର। ଫିକିର ଭାଇସ୍ ପ୍ରେସିଡେଣ୍ଟ ବା ଉପସଭାପତି ଭାବେ ନିର୍ବାଚିତ ହୋଇଛନ୍ତି ଇମ୍ଫାର ପରିଚାଳନା ନିର୍ଦ୍ଦେଶକ ଶୁଭ୍ରକାନ୍ତ ପଣ୍ଡା। ଭାରତର ସବୁଠୁ ବଡ଼ ବ୍ୟବସାୟ ସଂଗଠନ ଫିକି 1927 ମସିହାରେ ପ୍ରତିଷ୍ଠା ହୋଇଥିଲା। ଜାତୀୟ ସ୍ତରରେ ଏହି ସଂଗଠନର ବରିଷ୍ଠ ପଦବୀ ପାଇଁ ନିର୍ବାଚିତ ହେବାରେ ଶୁଭ୍ରକାନ୍ତ ପଣ୍ଡା ହେଉଛନ୍ତି ପ୍ରଥମ ଓଡ଼ିଆ ଶିଳ୍ପପତି। ଫିକି ଓଡ଼ିଶା ଚାପ୍ଟରର ପ୍ରଥମ ଅଧ୍ୟକ୍ଷ ଭାବେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ ଶୁଭ୍ରକାନ୍ତ। ଫିକି ଜାତୀୟ ଉତ୍ପାଦନ କମିଟିର ଅଧ୍ୟକ୍ଷ ଭାବେ ସେ କାର୍ଯ୍ୟ କରିଛନ୍ତି। ଅତୀତରେ ପ୍ୟାରିସସ୍ଥିତ ଆଇସିଡିଏର ମଧ୍ୟ ସେ ସଭାପତି ରହିଥିଲେ। ଫିକିର ଜାତୀୟ କାର୍ଯ୍ୟକାରିଣୀ କମିଟି ବୈଠକ ଆଜି ଦିଲ୍ଲୀରେ ବସିଥିଲା। ଭାଇସ୍ ପ୍ରେସିଡେଣ୍ଟ ଭାବେ ଶୁଭ୍ରକାନ୍ତ ପଣ୍ଡା ନିର୍ବାଚିତ ହୋଇଥିବା ବେଳେ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି ଉଦୟ ଶଙ୍କର।